ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଦୁଇ କଏଦୀଙ୍କ ମଧ୍ୟରୁ ଜଣକୁ ଗିରଫ ଘଟଣାରେ ଏକ ବଡ଼ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। କୁଖ୍ୟାତ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ ଗିରଫ କରାଯାଇଛି। ସେଠାରେ ଗେଷ୍ଟ ହାଉସ୍ରେ ବାସୁ ପାଣ୍ଡେ ଛଦ୍ମନାମରେ କାମ କରୁଥିଲା। ଅକ୍ଟୋବର 3 ତାରିଖ ରାତିରେ ଦୁଇ ଜଣ କଏଦୀ ଚମ୍ପଟ ମାରି ପୁରୀ ପଳାଇଥିଲେ। ତା ପରଦିନ ଉଭୟ ପୁରୀରୁ ଟ୍ରେନ୍ ଯୋଗେ ଓଡ଼ିଶା ଛାଡ଼ିବାରେ ସଫଳ ହୋଇଥିଲେ। ଅନ୍ୟତମ ଚମ୍ପଟ ଅପରାଧୀ ରାଜା ସାହାଣୀକୁ ଖୋଜାଖୋଜି ଚାଲିଛି। 6ଟି ଟିମ୍ରେ 26 ଜଣ ପୋଲିସ ବିଭିନ୍ନ ରାଜ୍ୟରେ ଖୋଜାଖୋଜି କରୁଥିଲେ। ସେମାନଙ୍କୁ ଖସାଇବାରେ କାହାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚମ୍ପଟ ମାରିଥିବା କଏଦୀ ଜଣକ ମଧୁକାନ୍ତ ରାଣା। ଆଜି କଏଦୀ ଜଣକୁ ଉତ୍ତରପ୍ରଦେଶରୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଅକ୍ଟୋବର ମାସରେ ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନି ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ଏମାନେ ରାତ୍ରି ଜେଲ୍ ବ୍ରେକ୍ କରି ପଳେଇଥିଲେ। ଏହା ପରେ ପରେ ଆମର ଚେଷ୍ଟା ଚାଲୁଥିଲା। ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା। ଏମାନଙ୍କ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ସୋ ଇଣ୍ଟର ଷ୍ଟେଟ୍ ଡକୈତିର ଆମେ ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ଏହାଦ୍ୱାରା ବିଭିନ୍ନ ସୋର୍ସେଜ୍, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମ ବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାବ କରିକି ଅଣାହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନି, ତାର ତଲାସ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।